ହଜାର ହଜାର ଲୋକଙ୍କ ପ୍ରତିବାଦର ସ୍ୱର ବିକ୍ଷୋଭ ମଧ୍ୟରେ ନୀରବି ଗଲେ ଅଙ୍ଗନବାଡ଼ି ଦିଦି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସ୍ନେହଲତା ଦିଦି ଫେରିଆସ। କିନ୍ତୁ ସମସ୍ତଙ୍କ ପ୍ରତିବାଦର ସ୍ୱର ଉତ୍ତୋଳନ ମଧ୍ୟରେ ଆରପାରିରେ ଅଙ୍ଗନବାଡ଼ି ଦିଦି। ସେ ବି କ'ଣ ଜାଣିଥିଲେ କି ଏମିତି ଦୁର୍ଘଟଣା ଘଟିବ ଆଉ କାଳ ଜଗି ରହି ତାଙ୍କ ହାତ ଟାଣି ଆରପାରିକୁ ନେଇଯିବ? କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଉପାନ୍ତ ଆଦିବାସୀ ଅଧ୍ୟୁଷିତ କୁଟିଆ କନ୍ଧ ଅଞ୍ଚଳରେ ଶିଶୁ ଓ ମାତୃତ୍ୱ ସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଥିବା ଅଙ୍ଗନବାଡ଼ି ଦିଦି ଏବେ ଆଉ ଏ ଦୁନିଆରେ ନାହାନ୍ତି। ଅଙ୍ଗନବାଡ଼ି ଦିଦି ହୋଇ ସେବା କରିବା ପାଇଁ କେତେ ଆଶା, ସ୍ୱପ୍ନ ଓ ଲକ୍ଷ୍ୟ ଥିଲା, କିନ୍ତୁ ସବୁ ଏବେ ରହିଗଲା ଅଧୁରା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଉଷାବାଲି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ସ୍ନେହଲତା ମଝିଆ ସେଠ। ଅଙ୍ଗନବାଡ଼ି ଦିଦି ସ୍ନେହଲତାଙ୍କ କଥା ଆଉ ଶୁଣିବାକୁ ମିଳିବନି କି ତାଙ୍କୁ ଆଉ ଦେଖିବାକୁ ପାଇବେନି କେହି। ଉପାନ୍ତ ଅଞ୍ଚଳର କୁନି କୁନି ପିଲା ଦିଦି ଦିଦି ଡାକ ଛାଡୁଥିଲେ, କିନ୍ତୁ ଏବେ ଆରପାରିରେ ଅଙ୍ଗନବାଡ଼ି ଦିଦି ସ୍ନେହଲତା। ଅଙ୍ଗନବାଡ଼ି ଦିଦି ସ୍ନେହଲତାଙ୍କ ଆଶା, ଆକାଂକ୍ଷା, ଅଭିଳାଷ ସବୁକିଛି ଗୋଟିଏ ଦୁର୍ଘଟଣାରେ ଓଲଟ ପାଲଟ ହୋଇଗଲା। ହଁ ଦର୍ଶକ ବନ୍ଧୁ, ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଉଷାବାଲି ଗାଁର ଅଙ୍ଗନବାଡ଼ି ଦିଦି ସ୍ନେହଲତା ମଝିଆ ସେଠ ସବୁଦିନ ପରି କେନ୍ଦ୍ରରେ ଡ୍ୟୁଟି ପାଇଁ ଯାଇଥିଲେ। କିନ୍ତୁ ତୁମୁଡ଼ିବନ୍ଧ ଆଇସିଡିଏସ୍ କାର୍ଯ୍ୟାଳୟକୁ ସରକାରୀ କାର୍ଯ୍ୟରେ ଯିବା ପାଇଁ ଉଷାବାଲି ଛକରେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ତାଙ୍କୁ ଏକ ସରକାରୀ ବସ୍ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ ହିଁ ଅଙ୍ଗନବାଡ଼ି ଦିଦି ସ୍ନେହଲତାଙ୍କ ମୃତ୍ୟୁ ହୋଇଥିଲା। କିଏ ବା ଜାଣିଥିଲା, ଯେଉଁ ବସ୍କୁ ଅପେକ୍ଷା କରିଥିଲେ ସେହି ବସ୍ ହିଁ ଧକ୍କା ଦେଇ ତାଙ୍କ ଜୀବନ ନେଇଯିବ। ତେବେ ବେଲଘରରୁ ଫୁଲବାଣୀ ଯାଉଥିବା ସରକାରୀ ବସ୍ଟି ଉଷାବାଲି ଛକ ନିକଟରେ ସ୍ନେହଲତା ଦିଦିଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକେ ବସ୍ଟିକୁ ଅଟକାଇଥିଲେ। ପରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ହୋଇଯାଇଥିଲେ। ଅଙ୍ଗନବାଡ଼ି ଦିଦି ସ୍ନେହଲତାଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳବାସୀ ତୁମୁଡ଼ିବନ୍ଧ ଆମ୍ବେଦକର ଛକରେ ରାସ୍ତା ଅବରୋଧ କରିଥିଲେ। ରାଜରାସ୍ତାରେ ମୃତ ଶରୀର ରଖି ପ୍ରତିବାଦ ମଧ୍ୟ କରିଥିଲେ ପରିବାର ଲୋକେ। ତୁମୁଡ଼ିବନ୍ଧ ଓ ବେଲଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ବି ମୃତ ଶରୀର ରାଜରାସ୍ତାରେ ରଖି ବସି ରହିଥିଲେ ମୃତ ଦିଦିଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା। ଏପରିକି କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି ଦିଦି ମଧ୍ୟ ରାଜରାସ୍ତାରେ ବସି ଆନ୍ଦୋଳନ କରିଥିଲେ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ ପରେ ବି ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିନଥିବା କାରଣରୁ ଦୀର୍ଘ ସମୟ ଧରି ତୁମୁଡ଼ି ବନ୍ଧରୁ ମୁନିଗୁଡ଼ା, ରାୟଗଡ଼ା, ଭବାନୀପାଟଣା, ବାଲିଗୁଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସ୍ନେହଲତା ଦିଦିଙ୍କ ନ୍ୟାୟ ଦାବିରେ ଦୀର୍ଘ 11 ଘଣ୍ଟା ଧରି ରାସ୍ତା ଅବରୋଧ ପରେ ରାସ୍ତାରୋକ ହଟିଥିଲା।
କ'ଣ ବୋଲେ, ଜଣେ ଅଙ୍ଗନବାଡ଼ି କର୍ମୀ ତାଙ୍କେ ତାଙ୍କ ଡ୍ୟୁଟିକୁ ଯାଇଥିଲେ। ଡ୍ୟୁଟିରୁ ତୁମୁଡ଼ିବନ୍ଧ ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ବସ୍କୁ ଅଟକାଉଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଡ୍ରାଇଭର ଗାଡ଼ି ନ ଅଟକେଇକି ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ, ଯାହାଦ୍ୱାରା ତାଙ୍କ ହାତ ଧରିଲେ ହାତ ଛିଡ଼ି ଯାଉଛି, ଗୋଡ଼ ଧରିଲେ ଗୋଡ଼, ଏତେ ନିର୍ମମ ଭାବେ ତାଙ୍କର ମୃତ୍ୟୁ ହେଇଛି। ଏ ଜାଗାକୁ ଆସିକି କୌଣସି ଅଫିସର ପହଞ୍ଚି ପାରୁନାହାନ୍ତି। ଏଇଟା ହେଉଛି ତାର ଦୁଃଖର ବିଷୟ। କ'ଣ ଆମେ ତାଙ୍କେ ଯୋଉ ଟାଇମରେ ଚାକିରିରେ ଥିଲେ, ଚାକିରି ପାଇଁ ହିଁ, ଡ୍ୟୁଟି ପାଇଁ ଯାଇଥିଲେ। 50 ଲକ୍ଷ ଟଙ୍କା ଆମର ଦାବି ରହିବ।
କିନ୍ତୁ ଏତେ ସବୁ ପ୍ରତିବାଦ ଲଢ଼େଇ ମଧ୍ୟରେ ଚିର ନିଦ୍ରାରେ ରହିଗଲେ ସ୍ନେହଲତା ଦିଦି। ସ୍ନେହଲତା ଦିଦିଙ୍କୁ ହରେଇ ରାସ୍ତାରେ ମୁଣ୍ଡ ପିଟି ପିଟି କାନ୍ଦୁଛି ପରିବାର। ତାଙ୍କ ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ଏଥିସହ ଅଙ୍ଗନବାଡ଼ି ଦିଦିଙ୍କୁ ମନେ ପକାଇ ଝୁରୁଛି ତୁମୁଡ଼ିବନ୍ଧ ଅଞ୍ଚଳ ଓ ଝୁରୁଛନ୍ତି ତାଙ୍କ ସହକର୍ମୀ ସମସ୍ତ ଅଙ୍ଗନବାଡ଼ି ଦିଦି। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।